ଶିକ୍ଷୟିତ୍ରୀଙ୍କର ବଦଳିକୁ ନେଇ ଛାତ୍ରୀଙ୍କର ପ୍ରତିବାଦ। ଶିକ୍ଷକ ବଦଳରେ ଶିକ୍ଷକ ଦାବି କରିବା ସହିତ ଶିକ୍ଷୟିତ୍ରୀଙ୍କର ସାମୟିକ ବଦଳିକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ବିଦ୍ୟାଳୟରେ ତାଲା ପକାଇଛନ୍ତି। ନିଜର ଭବିଷ୍ୟତ ଏବଂ ଶିକ୍ଷାକୁ ନେଇ ଶିକ୍ଷକ ବଦଳରେ ଶିକ୍ଷକ ନିଯୁକ୍ତି ଦାବି କରି ବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହିତ ଯେ ପର୍ଯ୍ୟନ୍ତ ଶିକ୍ଷୟିତ୍ରୀଙ୍କର ସାମୟିକ ବଦଳିକୁ ଶିକ୍ଷା ଅଧିକାରୀ ବାତିଲ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଛାତ୍ରୀମାନେ କହିଛନ୍ତି। ପାରାଦୀପ ଉପକଣ୍ଠରେ ଅବସ୍ଥିତ ବିଶ୍ୱାଳୀ ଗ୍ରାମ ପଞ୍ଚାୟତର ବିଶ୍ୱାଳୀ ଗ୍ରାମର ନବଜ୍ୟୋତି ବାଳିକା ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହିଭଳି ଏକ ଘଟଣା। ବିଦ୍ୟାଳୟର ଛାତ୍ରୀମାନଙ୍କର ଅଭିଯୋଗକୁ ସମର୍ଥନ କରୁଛନ୍ତି ପରିଚାଳନା କମିଟି। ସରକାରୀ ସ୍ତରରେ ବାଳିକାମାନଙ୍କୁ ଶିକ୍ଷାଦାନ ନିମନ୍ତେ ପ୍ରୋତ୍ସାହନ ପ୍ରଦାନ କରାଯାଉଥିବା ବେଳେ ବିଶ୍ୱାଳୀ ଗ୍ରାମରେ ରହିଥିବା କୁଜଙ୍ଗ ବ୍ଲକର ଏକମାତ୍ର ବାଳିକା ଉଚ୍ଚ ବିଦ୍ୟାଳୟକୁ ଶିକ୍ଷା ଅଧିକାରୀଙ୍କର ବୈମାତୃକ ମନୋଭାବକୁ ନେଇ ପ୍ରତିବାଦ କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟି। ବିଜ୍ଞାନ ଶିକ୍ଷୟିତ୍ରୀ ଇତିଶ୍ରୀ ମହାନ୍ତିଙ୍କୁ ଅନ୍ୟ ବ୍ଲକକୁ ବଦଳି କରାଯାଉଥିବା ବେଳେ ବ୍ଲକର ଏକ ଶିକ୍ଷୟିତ୍ରୀଙ୍କୁ 3 ଦିନ ପାଇଁ ସ୍କୁଲକୁ ଶିକ୍ଷାଦାନ କରିବାକୁ ନେଇ ବିରୋଧ କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟି। ବିଶ୍ୱାଳୀ ପଞ୍ଚାୟତରେ ରହିଥିବା ବିଭିନ୍ନ ସ୍କୁଲରେ ଶିକ୍ଷକ କମ୍ ରହିଥିବା ନେଇ ଅଭିଯୋଗ ଆଣିବା ସହିତ ଯେ ପର୍ଯ୍ୟନ୍ତ ଶିକ୍ଷୟିତ୍ରୀଙ୍କର ବଦଳି ବାତିଲ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ଝୁଲାଇବା ନେଇ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ମୋ ନାଁ ପ୍ରାଚୀ ପ୍ରଭା ନାୟକ। ମୁଁ ନବଜ୍ୟୋତି ବାଳିକା ଉଚ୍ଚ ବିଦ୍ୟାଳୟ ବିଶ୍ୱାଳୀରେ ପଢ଼େ। ମୁଁ 9 କ୍ଲାସ୍ରେ ପଢ଼ୁଛି। ଆଜି ଆମ ଯେଉଁ ହେଉଛି ମ୍ୟାମ୍କୁ କହୁଛନ୍ତି କି ନେଇଯିବେ। ଆମ କ୍ଲାସ୍ରେ, ଆମ ଯେଉଁ ହେଉଛି ସ୍କୁଲରେ ଅଳ୍ପ ଟିଚର୍ ଅଛନ୍ତି, କିନ୍ତୁ କହୁଛନ୍ତି କି ଆମ ମ୍ୟାମ୍କୁ ନେଇଯିବେ। ଆମ ମ୍ୟାମ୍କୁ ନେଇଗଲେ ଆମ ଯେଉଁ ମ୍ୟାଥ୍ ଟିଚର୍ ନାହାନ୍ତି କି ସାଇନ୍ସ ଯେଉଁ ହେଉଛି ସାଇନ୍ସ ଟିଚର୍ ଯଦି ପଳେଇବେ, ଆମେ କେମିତି ପଢ଼ିବୁ? ଆମ ଅଳ୍ପ ଟିଚର୍ ଅଛନ୍ତି। ମୁଁ କହୁଛି କି ଆମ ମ୍ୟାମ୍କୁ ନ ନିଅନ୍ତୁ, ସେଥିଲାଗି ଆମେ ଧାରଣାରେ ବସୁଛୁ। ସାଇନ୍ସ ପଢ଼ାନ୍ତି ଇତି ମ୍ୟାମ୍। ଶିକ୍ଷକ ନ ପଠେଇଲେ ଆମେ ଏଇଠି ଧାରଣାରେ ବସିବୁ। ଆମେ ଆମର ଯେଉଁ ପର୍ଯ୍ୟନ୍ତ ଶିକ୍ଷକ ନ ଆସିଛନ୍ତି, ଆମେ ଏଇଠି ହିଁ ବସିବୁ। ଆମର ତ ଟିଚର୍ ନାହାନ୍ତି। ମ୍ୟାମ୍ ପଳେଇଲେ ବହୁତ, ସେ ବହୁତ ଭଲ ପଢ଼ାନ୍ତି ବି, ଆମ ଟିଚର୍ ନାହାନ୍ତି। ଆମ ଯଦି ସେ ଯେଉଁ ହେଉଛି ସିଏ ଯଦି ପଳେଇବେ, ଆମେ କ'ଣ ଏମିତି ଜୀବନ ମାଟି କରିଦେବୁ?
ଶୁଭଶ୍ରୀ ମଲ୍ଲିକ, ନବଜ୍ୟୋତି ବାଳିକା ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି, ଦଶମ ଶ୍ରେଣୀରେ ପଢ଼ୁଛି। ଆଜି ଆମେ ଆସିଲା ବେଳକୁ ପ୍ରେସିଡେଣ୍ଟ ଆମ ସ୍କୁଲର ଚାବି ନେଇଯାଇଛନ୍ତି, ତାଲା ପକାଇ ଦେଇଛନ୍ତି। ଯେହେତୁ ଆମ ସାଇନ୍ସ ଟିଚରକୁ ସେମାନେ ନେଇଯାଉଛନ୍ତି, ସେଥିଲାଗି ଆମେ ଘେରାଉ କରିଛୁ। ସାଇନ୍ସ ଟିଚରକୁ DO office ନେଇଯାଉଛନ୍ତି ଚକ୍ରାନ୍ତ କରି। ଆମର ଟିଚର ନାହାନ୍ତି ସ୍କୁଲରେ, କମ୍ ଟିଚର। ତା ଛଡ଼ା ଆମର ମ୍ୟାଥ୍ ପଢ଼ା ହେଉନି। ସାଇନ୍ସ ଟିଚରକୁ ନେଇଗଲେ ଆମେ ପଢ଼ିବୁ କ'ଣ? ଆମେ କ'ଣ ଏଇଠି ମୂର୍ଖ ହେବୁ? ଆମେ ଏଠୁ ପାଦେ ବି ଘୁଞ୍ଚିବୁନୁ, ଆମେ ଏଇଠି ହିଁ ଧାରା ବାନ୍ଧି ବସିବୁ। ଆମେ ସାଇନ୍ସ ପଢ଼ିପାରିବୁନୁ, ସାଇନ୍ସର କିଛି ବୁଝିପାରିବୁନୁ। ଆମେ ପରୀକ୍ଷାରେ ଲେଖିବୁ କେମିତି? କ'ଣ ଲେଖିବୁ? ଆମେ ପରୀକ୍ଷାରେ ତ ରେଜଲ୍ଟ ହିଁ ଆଣିପାରିବୁନୁ। ଆମ ଦାବି, ଆମ ଶିକ୍ଷକ ଆମକୁ ଦିଅନ୍ତୁ, ନହେଲେ ଶିକ୍ଷକ ଦେଇ ଶିକ୍ଷୟିତ୍ରୀଙ୍କୁ ନିଅନ୍ତୁ, ନହେଲେ ଆମେ ଏଇଠୁ କୁଆଡ଼େ ବି ଯିବୁ ନାହିଁ। ଆମେ ଏଇଠି ଧାରା ବାନ୍ଧି ବସି ରହିବୁ।
ମାନଭଞ୍ଜନ ମଲ୍ଲ, ନବଜ୍ୟୋତି ଗାର୍ଲସ ହାଇସ୍କୁଲ ପରିଚାଳନା କମିଟିର ସଭାପତି। ଆପଣ ଠିକ୍ କଥା କହିଲେ ଯେ କି ଆମର ବର୍ତ୍ତମାନ ନବଜ୍ୟୋତି ଗାର୍ଲସ ହାଇସ୍କୁଲ କୁଜଙ୍ଗ ବ୍ଲକରେ ଗୋଟିଏ ଗାର୍ଲସ ହାଇସ୍କୁଲ। ସରକାର ଯେତେବେଳେ ଗାର୍ଲସମାନଙ୍କୁ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ସେତେବେଳେ ଗାର୍ଲସ ହାଇସ୍କୁଲ ଗୋଟେ, ଯେଉଁଟାକି ଆମ କୁଜଙ୍ଗ ବ୍ଲକ ଭିତରେ ଗୋଟେ ଗାର୍ଲସ ହାଇସ୍କୁଲ, ସେ ଗାର୍ଲସ ହାଇସ୍କୁଲରେ ଆମର PCM teacher ନାହାନ୍ତି। ସାଇନ୍ସର CBZ teacher ଜଣେ ଅଛନ୍ତି। ଯଦି ଜଣେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଅର୍ଡ଼ର କରାହେଇଛି, DO order କରିଛନ୍ତି ଯେ କି ତାଙ୍କୁ ବଦଳି କରାହେଇଛି, ବିରିଡ଼ି ବ୍ଲକକୁ ଡେପୁଟେସନରେ ପଠାହେଇଛି 6 ଦିନ ପାଇଁ। ତେଣୁ ସିଏ ଆମ ଆଉ ସ୍କୁଲରେ ରହିବେନି। ତାଙ୍କ ବଦଳରେ ଆମର ମଙ୍ଗରାଜପୁର ହାଇସ୍କୁଲରୁ ଗୋଟେ ମ୍ୟାଡ଼ାମକୁ ପଠାଇଛନ୍ତି, ସେ CBZ 3 ଦିନ ପାଇଁ। ଗୋଟିଏ କଥା ଏଇଠି ପ୍ରଶ୍ନ ଉଠୁଛି ଯେ କି ଆମ ଟିଚରକୁ ଅନ୍ୟ ବ୍ଲକକୁ ବଦଳି କରାଯାଉଛି, କିନ୍ତୁ ଆମକୁ ଡେପୁଟେସନରେ 3 ଦିନ ପାଇଁ ଦିଆଯାଉଛି। ତେଣୁ ଆମ ପିଲା କେମିତି ପାଠ ପଢ଼ିବେ? ସେଇଟା ହେଉଛି ମୁଖ୍ୟ ମୂଳ ପ୍ରଶ୍ନ। ତେଣୁ ଆମ ବିଶ୍ୱାଳୀ ଆଉ ଗୋଟେ ବି ହାଇସ୍କୁଲ ଅଛି, boys high school, general school ଯେଉଁ ଅଛି, ସେଥିରେ ଟିଚର ବି ନାହାନ୍ତି। ବିଶ୍ୱାଳୀରେ ଆଉ ଗୋଟେ UP school ଅଛି ଆମର, ଯେଉଁଟାକି ମୂଳ ସ୍କୁଲ, ଯାହାର ରେକର୍ଡ଼ ଅଛି ସାରା ଓଡ଼ିଶାରେ, ସେ ସ୍କୁଲରେ ଟିଚର ନାହାନ୍ତି। ତେଣୁ ଇଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି ବିଶ୍ୱାଳୀ ପଞ୍ଚାୟତ ପ୍ରତି, ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏ ଷଡ଼ଯନ୍ତ୍ରକୁ ଯେଉଁଭଳି ଚାଲିଛି ଯେ କି ଗାର୍ଲସ ହାଇସ୍କୁଲ, ଏ ସ୍କୁଲ ଗୁଡ଼ାକ ସବୁ କ୍ଲୋଜ୍ କରିବା ପାଇଁ ବୋଧେ ମୁଁ ଭାବୁଛି ଡିଓଙ୍କର ଗୋଟେ ଚକ୍ରାନ୍ତ। ଏବଂ ଯେଉଁ ଟିଚର CBZ teacher ଅଛନ୍ତି, ସିଏ ତାଙ୍କର ଗୋଟେ ଜଣେ ବଡ଼ ଭାଇ ହେବେ, ସେ DRDAରେ ଗୋଟେ ଉଚ୍ଚ ପଦସ୍ଥ ଅଫିସର ଅଛନ୍ତି ଶାଶ୍ୱତ ମହାନ୍ତି। ସିଏ ତାଙ୍କର ଚଲେଇଛନ୍ତି ଯେ କି ତାଙ୍କ ଭଉଣୀକି ସେ ନେବା ପାଇଁ ତାଙ୍କ ଘର ପାଖକୁ ସେ ଗୋଟେ ବ୍ୟବସ୍ଥା କରିଛନ୍ତି। ତେଣୁ ଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଷଡ଼ଯନ୍ତ୍ରର ଆମେ ତାକୁ ପ୍ରତିବାଦ କରିଛୁ। ଆମର ପିଲାମାନେ ତାଙ୍କ ତରଫରୁ ପ୍ରତିବାଦ ପ୍ରଥମେ କରିଥିଲେ ଏବଂ ମୋତେ ବି ଜଣାଇଥିଲେ। ତେଣୁ ମୁଁ ଯାହା ଅନୁଭବ କଲି ଏବଂ ଦେଖିଲି ଯେ ସରକାର ତ ସ୍କୁଲ ବନ୍ଦ କରିବାକୁ ଚାହୁଁଛନ୍ତି, ତେଣୁ ଆମେ ତା ପୂର୍ବରୁ ବନ୍ଦ କରିଦେଲୁ ଯେ ଆପଣ ସବୁ ଟିଚର ନେଇଯାଆନ୍ତୁ, ପିଲାମାନଙ୍କର ଆଟଲିଷ୍ଟ ଭବିଷ୍ୟତ ପାଇଁ ଅନ୍ୟ ସ୍କୁଲରେ ତାଙ୍କୁ ଟ୍ରାନ୍ସଫର କରିକିରି ପିଲାଙ୍କ TC ନେଇକରି ଅନ୍ୟ ସ୍କୁଲରେ ଅନ୍ୟତ୍ର ପିଲାଙ୍କୁ ପାଠ ପଢ଼ାନ୍ତୁ। ତେଣୁ ପିଲା ମାଷ୍ଟର ତ ରହିବେନି, ପଢ଼େଇବେ କାହାକୁ? ତେଣୁ ଏଇଟା ହେଉଛି ଆମର ମୂଳ ଅଭିଯୋଗ। ତେଣୁ ଯେପର୍ଯ୍ୟନ୍ତ ସ୍କୁଲରେ ଟିଚର ଆମର ଅର୍ଡ଼ର କ୍ୟାନସଲ୍ ନ କରିଛନ୍ତି CBZ ଟିଚରଙ୍କୁ, ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ତାକୁ ତାଲା ପକାଇ ରଖିଲୁ। ଏବଂ ଆମକୁ ଆଉ ଗୋଟେ ଆମେ ଡିମାଣ୍ଡ ରହୁଛି, ଆମର PCM teacher ଦିଆଯାଉ, PCM teacher ଆମକୁ ନିହାତି ଦିଆଯାଉ। ଏଇଟା ହେଉଛି ଆମର ଦାବି।
କ'ଣ କହିବେ?
ଏଇଟା ସରକାରଙ୍କର ବହୁତ ବଡ଼ ଭୁଲ ନିଷ୍ପତ୍ତି ଯେ କି ପିଲା ଯେଉଁଠି ତିଆରି ହେବେ, ଯେଉଁ କାରଖାନାରୁ ତିଆରି ହେଉଛନ୍ତି ପିଲାମାନେ ଦେଶର ଭବିଷ୍ୟତ, ଯେଉଁଠି ତିଆରି ହେଉଛନ୍ତି ସିଏ ମାନେ ଅନୁଷ୍ଠାନ ଯେଉଁଟାକି ଶିକ୍ଷା ଅନୁଷ୍ଠାନକୁ ବର୍ତ୍ତମାନ ସରକାର ପୁରା ଅଣଦେଖା କରି ରଖିଛନ୍ତି। ତେଣୁ ଆମେ ଯଦିଓ ସରକାରୀ ଦଳର ଜଣେ ଆମ ପ୍ରତିନିଧି, ତେଣୁ ତଥାପି ଆମକୁ ଏଇଟାକୁ ସରକାରଙ୍କର ଏଇ ନୀତିଟାକୁ ଆମେ ତୀବ୍ର ସମାଲୋଚନା କରୁଛୁ।
ପାରାଦୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।